ନାବାଳିକାଙ୍କୁ କେମିତି ବିଭତ୍ସ ହତ୍ୟା କରାଯାଉଛି, ଏଭଳି ଏକ ଖବର ସାମ୍ନାକୁ ଆସୁଛି। ଘରେ ପଶିକି ଶାବଳ ଆଉ ବ୍ଲେଡରେ ଆକ୍ରମଣ କରିଛି ଅଭିଯୁକ୍ତ। ଇଏ ଖବର ଯେତେବେଳେ ଘରେ କେହି ନାହାନ୍ତି ତାର ସୁଯୋଗ ନେଇକି ବାରିପଟେ ପଶିକି ନାବାଳିକାଙ୍କୁ ଶାବଳରେ ଆକ୍ରମଣ କରିକି ହତ୍ୟା କରିଛନ୍ତି ଜଣେ ଯୁବକ। ଗଞ୍ଜାମ ଗୋପାଳପୁର ଥାନା ଅନ୍ତର୍ଗତ ନୂଆ କରାପଲ୍ଲୀର ITI ଛାତ୍ରୀଙ୍କୁ ହତ୍ୟା କରାଯାଇଛି। ଆଜି ସକାଳେ ଘରେ କେହି ନଥିବା ବେଳେ ଏକୁଟିଆ ଦେଖିକି ଘରେ ପଶି ସକାଳୁ ସକାଳୁ ଏମିତି ବିଭତ୍ସ କାଣ୍ଡ ଘଟାଇଛନ୍ତି ଯୁବକ ଜଣକ। ହତ୍ୟା କରିଥିବା ଯୁବକ ମୁନ୍ନା ଖାନ ବୋଲି ଅଭିଯୋଗ ହୋଇଛି। ଶାବଳରେ ନାବାଳିକାଙ୍କର ମୁଣ୍ଡକୁ ଆକ୍ରମଣ କରିବା ସହିତ ବ୍ଲେଡରେ ଶରୀରର ବିଭିନ୍ନ ଜାଗାରେ ଆକ୍ରମଣ କରିଥିଲା। ଏନେଇକି ଯୁବତୀଙ୍କ ବାପା ମା ଥାନାରେ ଅଭିଯୋଗ କରିଛନ୍ତି। ଆଉ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। ନାବାଳିକାକୁ ବିଭତ୍ସ ହତ୍ୟା, ଘରେ ପଶିକି ଶାବଳ ବ୍ଲେଡରେ ଅଭିଯୁକ୍ତ ଆକ୍ରମଣ କରିଛି।
କବାଟ କାଢୁନି। ମୁଁ ପୁଅକୁ ପାଟି କଲି ଯେ ଯାଉନୁ ବାରିଆଡ଼େ ଦେଖୁ ବେଲୁ, ବାରିଆଡ଼େ ଆଇଲା, ଡାକୁଛି ସେ ଶୁଣୁନି। ବେଲୁ ମୋତେ ଯାଇ କହିଲା ଯେ ବାବା ସେ ଉଠୁନି। ମୁଁ ଭାବିଲି କ'ଣ ଯେ ସେ ପେଟ କାଟୁଛି ପରା, ଯେ ଶୋଇ ପଡ଼ିଛି ଗାଲେଇକିରି, ମୁଁ ଯିବି ବୋଲି ଆଇଲି। ଅଡ଼ିଆରେ ବି ରାସ୍ତା ଅଛି, ଗାଡ଼ି ଧରିକି ଆଇଲି, ଗାଡ଼ିଟା ରଖିଲି ବାରିକି ଆଇଲି। ଆଇଲା ବେଳକୁ ପିଲାଟା ପଡ଼ିଛି ଏମିତି।
କଣ ରକ୍ତ ବହୁଛି?
ହଁ, ରକ୍ତ ଫକ୍ତ ସବୁ ହେଉଛି।
କୋଉଠି ମାଡ଼ ହେଇଛି?
ଆଜ୍ଞା, ମୁଣ୍ଡକୁ ମାଡ଼ ହେଇଛି, ହାତକୁ ମାଡ଼ ହେଇଛି ଆଜ୍ଞା। ଅନ୍ତରପେଟା ଗୋଟେ ବାବୁ ପଠାଣ ପିଲାଟା ଆଜ୍ଞା।
କଣ ଆଗରୁ ଝିଅକୁ ହଇରାଣ କରୁଥିଲା?
ହଁ।
କଣ ତା ନାଁ?
ତା ନାଁ ମୁନ୍ନା ଖାନ।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଭଗବାନ ଆମ ସହିତ ଯୋଡ଼ି ହେଉଛନ୍ତି। ଭଗବାନ, କ'ଣ ପ୍ରକୃତରେ କାରଣ, କାହିଁକି ଏମିତି ସେ ମୁନ୍ନା ଏମିତି କାଣ୍ଡ ଘଟେଇଲା?
ଦେଖନ୍ତୁ, ଯୋଉପରି ଭାବରେ ନୂଆ କରାପଲ୍ଲୀ ଯୋଉ ଗାଁ ରହିଛି ଗୋପାଳପୁର ଥାନା ଅଞ୍ଚଳ ନୂଆ କରାପଲ୍ଲୀ ଗାଁରେ ଯୋଉ ପ୍ରୀତି ସାହୁ ବୋଲି ଏକ ଝିଅକୁ ମୁନ୍ନା ଖାଁ ବୋଲି ଏକ ଯୁବକ ସିଏ ତାର ଘର ପଛପଟୁ ଆସି ଶାବଳ ଏବଂ ବ୍ଲେଡରେ କାଟି ହତ୍ୟା କରିଥିବା ଅଭିଯୋଗ ହେଇଛି। କୁହାଯାଇପାରେ ଯେ ଏକତରଫା ପ୍ରେମ, ଯୋଉ ଏକତରଫା ପ୍ରେମ ରହିଛି, ମୁନ୍ନା ଖାଁ ବିଗତ 3 ମାସରୁ 4 ମାସ ହେଲା ଏଇ ଝିଅକୁ ପ୍ରେମ ନିବେଦନ କରୁଥିଲା, ଯାହା ଫଳରେ କି ତାଙ୍କ ଗାଁରେ ମଧ୍ୟ ଏକ କମିଟି ମିଟିଂ ବସିଥିଲା, ଯାହାକୁ ନେଇ ଦୁଇ ଜଣଙ୍କୁ ଅଲଗା କରାଯାଇଥିଲା ଏବଂ ମୁନ୍ନା ଖାଁକୁ ସେଇ ଝିଅ ସହିତ ମିଶିବା ପାଇଁ ବାରଣ କରାଯାଇଥିଲା। କିନ୍ତୁ ଏଇ ଝିଅ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଦେଖିବାକୁ ଯାଇଥିଲା। ଆସନ୍ତା କାଲି ସେ ଝିଅ ସନ୍ଧ୍ୟାରେ ଆସି ତା ଘରେ ପହଞ୍ଚିଥିଲା। ଏହାର ସୁଯୋଗ ନେଇ ମୁନ୍ନା ଖାଁ ଯିଏ ରହିଥିଲା, ଆଜି ସକାଳୁ ସକାଳୁ ସେଇ ଝିଅର ବାରିପଟେ ଆସି ତା ଘରେ ପଶି ଝିଅକୁ ବିଭତ୍ସ ଭାବେ ହତ୍ୟା କରିଛି, ଆପଣ ଯାହା ଦେଖିପାରୁଥିବେ।
କିନ୍ତୁ ମୁନ୍ନା ଉପରେ ସେମିତି କିଛି ପଦକ୍ଷେପ ପରିବାର ତରଫରୁ ନିଆଯାଇଥିଲା କି? ତାର ରାଗ ଇଏ ସୁଝେଇଛି କି ମୁନ୍ନା?
ନିଶ୍ଚିତ ଭାବରେ ଦେଖନ୍ତୁ, ସେଇ ଯୋଉ ମୁନ୍ନା ଖାଁ ଯିଏ ରହିଛି ମୁସଲିମ ଯୁବକ, ତାକୁ ଆଙ୍କ ପରିବାର ତରଫରୁ ଗାଁର ସରପଞ୍ଚ ଯିଏ ରହିଛନ୍ତି ତାଙ୍କ ପରିବାରକୁ ଡାକି, ଦୁଇ ଜଣ ପରିବାରକୁ ଡାକି ଗାଁରେ ଏକ ପଞ୍ଚାୟତ ସ୍ତରୀୟ ମିଟିଂ ବସିଥିଲା ଏବଂ ଏ ମିଟିଂରେ ମୁନ୍ନା ଖାଁଙ୍କୁ ସତ ଭାବେ ବାରଣ କରାଯାଇଥିଲା ଯେ ତୁ ସେଇ ଝିଅକୁ କୌଣସି ଭାବରେ ମିଶିବୁନି କିମ୍ବା ତା ସହିତ କଥା ହେବୁନି କି ତାଙ୍କୁ ମୋବାଇଲରେ ମଧ୍ୟ କୌଣସି ପ୍ରକାର କଥା ହୋଇ ତାକୁ ବିଚାର କରିବୁ ନାହିଁ। କିନ୍ତୁ ପର ପରିସ୍ଥିତିରେ ମୁନ୍ନା ଏହାକୁ ନେଇ ଆକ୍ରୋଶ ହୋଇଥିଲା ଏବଂ
ଠିକ ଅଛି ଭଗବାନ, ପୋଲିସ ଏ ଘଟଣାର ତଦନ୍ତ କରୁଛି ଏବଂ ଏ ଘଟଣା ଯୋଉ କାରଣ ରହିଛି ସେ ସମ୍ପର୍କରେ କାରଣକୁ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରୁଛି। ଅନେକ ଅନେକ ଧନ୍ୟବାଦ ଭଗବାନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।